ଆଠଗଡ ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ 10 ନମ୍ବର ୱାର୍ଡରେ ବହୁଦିନ ଧରି ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ସାହି ବାସିନ୍ଦା। ରାସ୍ତାରେ ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି, କିନ୍ତୁ ଏଥିପ୍ରତି କାହାର ନଜର ପଡ଼ିନି। ସେ ଲୋକ ପ୍ରତିନିଧି ହୁଅନ୍ତୁ କି ବିଭାଗୀୟ ବାବୁମାନେ ହୁଅନ୍ତୁ, ଯାହାକୁ ନେଇ ଅଞ୍ଚଳରେ ଲୋକମାନେ ବହୁବାର ସ୍ଥାନୀୟ କାଉନସିଲର, ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କିଛି ଫଳପ୍ରଦ ହୋଇନାହିଁ। ପ୍ରଦୂଷଣର କଥା ନ କହିଲେ ଭଲ। ସକାଳୁ ସନ୍ଧ୍ୟା ଯାଏ ଲୋକମାନେ ଏ ବାଟରେ ଯିବା ଆସିବା କରନ୍ତି। ଏ ରାସ୍ତାରେ ପିଲାମାନେ ମଧ୍ୟ ସ୍କୁଲ, କଲେଜ, ଅଙ୍ଗନବାଡ଼ି ଯିବାକୁ ଭୟ କରୁଛନ୍ତି। ଧୂଳି ସହ ବଡ଼ ବଡ଼ ଗାତ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଗଲାଣି। ଯଦି ପୌର ପରିଷଦ ପ୍ରଶାସନ ଖୁବ୍ ଶୀଘ୍ର ସମାଧାନ ନ କରେ, ତେବେ ବସ୍ତି ବାସିନ୍ଦା ବଡ଼ ଧରଣର ପ୍ରତିବାଦ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ରୁହ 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 ରୁହ, ପଚାରୁଛି।
ଯିବା। ଆପଣଙ୍କ ପରିଚୟଟା?
ମୋ ନାଁ ଦିବାକର ମହାନ୍ତି, ୱାର୍ଡ଼ ନମ୍ବର 10, ହରସିଂହପୁର କନ୍ତଲ।
କ'ଣ ଆପଣଙ୍କର ସବୁ ଅସୁବିଧା ରହୁଛି ରାସ୍ତାକୁ ନେଇକି, କ'ଣ କହିବେ?
ରାସ୍ତା ବାରମ୍ବାର ଆଜ୍ଞା ଏନ୍ଏସିକୁ ଚାରିଥର ଲେଖା ହେଇକି ଦିଆଯାଇଛି, ରାସ୍ତା ହେଇନି। ଅଧା ରାସ୍ତା ହେଇଛି, ଡ୍ରେନ୍ ହେଲାନି, ପାଣି ଜମୁଛି, ଲୋକ ଯିବା ଆସିବା କରୁଛନ୍ତି, ଡେଙ୍ଗୁ ଫେଙ୍ଗୁ ହେଉଛି। ପୋଖରୀ ଆଜ୍ଞା ଦିଆହେଇଛି, ପୋଖରୀ କାମ ଟୋଟାଲି 2-4 ବର୍ଷ ହେଇନି, ବିଲ୍ ହେଇକି କାମ ହେଉଛି, ଲୋକ ଗାଧୋଇ ପାରୁନାହାନ୍ତି, କୁଣ୍ଡେଇ ଫୁଣ୍ଡଉଛି। ଏଇତିକି କହିକି ମୁଁ ନିବେଦନ କରୁଛି, ଏଇଟା ଟିକେ କାମ ତୁରନ୍ତ ସମାଧାନ ହେଇଯାଉ। ନମସ୍କାର।
ଆପଣଙ୍କ ନାଁଟା କହିଲେ?
ପ୍ରଭାତୀ ଦେଇ।
କୋଉ ୱାର୍ଡ଼ ଆପଣଙ୍କର, କେତେ ନମ୍ବର ୱାର୍ଡ଼?
10 number ward.
କ'ଣ ଆପଣଙ୍କର ଅସୁବିଧା ହେଇଛି?
ଆଉ ରାସ୍ତାରେ ତ ପାଣି ଜମୁଛି, କାଦୁଅ ପକେଇଛି, ପୋଖରୀ ହେଇଛି।
ପୋଖରୀ ତ କୋଚରା ହେଇଛି।
ଆମେ ଚାଲି ପାରୁନୁ, ଯାଇପାରୁନୁ, ଆଉ ଛୁଆ ପିଲା ବି ଚାଲି ବୁଲି ପାରୁନାହାନ୍ତି। ରାସ୍ତା ହେଲା ଥରେ ଯେ କଲେନି, ଆଉ ପାଣି କାଦୁଅରେ ଆମେ ନ ହେଉଛି, ଆମ ଘର ଦ୍ୱାରେ ବି ପାଣି ପଡ଼ୁଛି।
କେବେଠୁ ଏମିତି ଅସୁବିଧା?
ଏଇଟା 2 ବର୍ଷ ହେଲା ହେଲାଣି।
2 ବର୍ଷ।
3 ବର୍ଷ ହେଲା।
ଡେଙ୍ଗୁ ବ୍ୟାପୁଛି ଚାରିଆଡ଼େ, ଯୋଉ ମଶା ଧୂଆଁ, ତେଲ ପାଣି ଦେବା, ଏନ୍ଏସି ତରଫରୁ କିଛି ଦିଆ?
ହଁ ଆଜ୍ଞା। ନାଇଁ, କିଛି ଦିଆହେଇନି।
କିଛି ନାହିଁ।
କାହାକୁ ସବୁ ଅଭିଯୋଗ ସବୁ କରିଛନ୍ତି? କାହାକୁ କାହାକୁ ଅଭିଯୋଗ କରିଛନ୍ତି ରାସ୍ତାକୁ ନେଇକି?
ମିଡ଼ିଆରେ ଛାଡ଼ିଥିଲୁ ଆଉ ଥରେ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ରାସ୍ତା ହେବ, ରାସ୍ତା ତିଆରି ହେବ। ଆଉ ଆମେ ଛୁଆ ପିଲା ଚଲାବୁଲା କରିପାରୁନାହାନ୍ତି, ସେ ରାସ୍ତା ତିଆରି ହେବ ବୋଲି ଆମେ କମ୍ପ୍ଲେନ୍ ଦେଇଛୁ ଆଉ।
ଧନ୍ୟବାଦ। ହଁ, ଆଉ ଜଣେ ଆପଣଙ୍କ ନାଁଟା କହିଲେ?
ନାଁଟା?
ଜାନକୀ ରାୟ।
କେତେ ନମ୍ବର ୱାର୍ଡ଼ ଆପଣଙ୍କର?
10 ନମ୍ବର।
କ'ଣ ଅସୁବିଧା ହେଇଛି?
ସଡ଼କ ଏମିତି ହେଇଛି, ଆମେ ଚାଲିପାରୁନୁ, ବୁଲି ପାରୁନୁ, ଆଉ ପଙ୍କ କାଦୁଅ ପାଣି ସବୁବେଳେ, ମଶା ସବୁବେଳେ, ଆମେ ମରୁଛୁ ହଇରାଣ ହେଇକି, ଆଉ କ'ଣ।
ଡେଙ୍ଗୁ ବର୍ତ୍ତମାନ ବ୍ୟାପିଛି।
ହଁ, ଡେଙ୍ଗୁ, ହଁ, ଡେଙ୍ଗୁ ବ୍ୟାପିଛି।
କିଛି ଦିଆହେଇନି।
କିଛି ଦିଆ ହେଉନି, କିଛି ନାହିଁ, ଏମିତି ଆଉ।
କାହାକୁ କ'ଣ କହିଥିଲେ, ଜଣେଇଥିଲେ କାହାକୁ?
ଆଉ ସେଇ ଆମ ପୁଅ ଯାଇକି ଦେଇଛି, ରମେଶ ସିଆଡ଼େ ଦେଇଛନ୍ତି କ'ଣ।
ଆଉ ଜଣେ ମିଡ଼ିଆ
ଅଫିସରେ କେହି
ମିଡ଼ିଆ ଜଣେ ଆଇଥିଲେ, ତାଙ୍କୁ ବି ଦିଆହେଇଛି।
କେହି ଶୁଣିଲେନି?
ନାଇଁ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି, କ'ଣ କରାଯାଇପାରିବ?
ଏଇଠି ଦେଖୁଛ ତ ରାସ୍ତା ହେଉଛି କେମିତି କଦର୍ଯ୍ୟ, ଆଉ ଇଆଡ଼େ ପୋଖରୀ ବାଟକୁ ଟିକେ ଚାଲ, ପୋଖରୀ ଦେଖିକି ଯିବେ। ଆମେ କେଉଁ ଅସୁବିଧାରେ ପଡ଼ିଛୁ ଟିକେ ଦେଖିକି ଯିବେ।
ଧନ୍ୟବାଦ।
ଆଠଗଡ଼ରୁ ଦିବ୍ୟଦତ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।